ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ଲେବୀୟ ପୁସ୍ତକ ଅଧ୍ୟାୟ 1। ହୋମ ବଳି। ପ୍ରଭୁ ମୋଶେଙ୍କୁ ଡକାଇ ସମାଗମ ଶିବିରରୁ କହିଲେ, ଇସ୍ରାଏଲୀୟ ଜନତାକୁ କୁହ, ତୁମ ମଧ୍ୟରୁ କେହି ଯେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବାକୁ ଆସିବ, ତେବେ ନୈବେଦ୍ୟ ଉଦ୍ଦେଶ୍ୟରେ ଗୋପଲ କିମ୍ବା ମେଷ ପଲରୁ କୌଣସି ପଶୁକୁ ଘେନି ଆସିବ। ହୋମବଳି ପାଇଁ ଉଦ୍ଦିଷ୍ଟ ପଶୁଟି ଗୋପଲ ମଧ୍ୟରୁ ମନୋନୀତ ହେଲେ ସେ ଗୋଟିଏ ନିଖୁଣ ବଳଦ ଉତ୍ସର୍ଗ କରୁ। ପ୍ରଭୁଙ୍କ ସନ୍ନିଧାନରେ ତାର ସ୍ୱୀକୃତି ଲାଭ ପାଇଁ ସମାଗମ ଶିବିର କପାଟ ଦେଶରେ ସେ ତାହାକୁ ଉତ୍ସର୍ଗ କରିବ। ହୋମବଳି ପାଇଁ ଉଦ୍ଦିଷ୍ଟ ପଶୁଟିର ମସ୍ତକ ଉପରେ ସେ ହସ୍ତାର୍ପଣ କରିବ। ତାହା ତାର ପାପ ପରିହାର ପାଇଁ ଗୃହୀତ ହେବ। ଏହାପରେ ସେ ବଳଦଟିକୁ ପ୍ରଭୁଙ୍କ ସାନ୍ନିଧ୍ୟରେ ବଧ କରିବ। ଆରୋଣର ଯାଜକ ପୁତ୍ରମାନେ ତାର ରକ୍ତ ନେଇ ସମାଗମ ଶିବିର କପଟସ୍ଥିତ ବଳିପୀଠ ଚତୁଃପାର୍ଶ୍ୱରେ ଢାଳିଦେବେ। ଏହାପରେ ସେହି ବଳି ପଶୁଟିର ଚର୍ମକୁ ଉତାରି ସେମାନେ ତାହାକୁ ଖଣ୍ଡ ବିଖଣ୍ଡ କରିବେ। ଯାଜକ ଆରୋଣର ପୁତ୍ରମାନେ ବଳିପୀଠ ଉପରେ ଅଗ୍ନି ଜଳାଇ କାଷ୍ଠ ସଜ୍ଜିତ କରିବେ। ସେମାନେ ପଶୁଟିର ଖଣ୍ଡସମୂହ, ମସ୍ତକ ତଥା ମେଦକୁ ବଳିପୀଠ ଊର୍ଦ୍ଧ୍ୱସ୍ଥ ଅଗ୍ନି ତଥା କାଷ୍ଠ ଉପରେ କ୍ରମାନ୍ୱୟରେ ସଜାଇ ରଖିବେ। କିନ୍ତୁ ତାର ଅନ୍ତ ତଥା ପାଦଗୁଡ଼ିକୁ ସେ ଜଳରେ ଧୌତ କରିବ। ପ୍ରଭୁଙ୍କ ପାଇଁ ଏକ ପ୍ରୀତିକର ସୌରଭ ସଦୃଶ ହୋମବଳି ତୁଲ୍ୟ ବଳିପୀଠ ଉପରେ ଏହା ସବୁ ଅଗ୍ନିରେ ସେ ଦହନ କରିବ। ହୋମବଳି ପାଇଁ ଉଦ୍ଦିଷ୍ଟ ଉପହାର ପଶୁ ଯଦି ଛାଗ କିମ୍ବା ମେଷ ହୁଏ, ତେବେ ତାହା ନିଖୁନ୍ତ ପୁମେଷ ହେବ। ବଳିପୀଠର ଉତ୍ତର ପାର୍ଶ୍ୱରେ ପ୍ରଭୁଙ୍କ ସନ୍ନିଧାନରେ ସେ ତାକୁ ବଧ କରିବ ଓ ଆରୋଣର ଯାଜକ ପୁତ୍ରମାନେ ତାର ରକ୍ତକୁ ବଳିପୀଠ ଚତୁର୍ଦିଗରେ ଢାଳିଦେବେ। ମସ୍ତକ ତଥା ମେଦ ସମେତ ସେ ତାକୁ ଖଣ୍ଡ ବିଖଣ୍ଡ କରିବ ଓ ଯାଜକ ବୃନ୍ଦ ବଳିପୀଠ ଉପରିସ୍ଥ ଅଗ୍ନି ତଥା କାଷ୍ଠ ଉପରେ କ୍ରମାନ୍ୱୟରେ ସଜାଇ ରଖିବେ। କିନ୍ତୁ ତାହାର ଅନ୍ତ ତଥା ପାଦଗୁଡ଼ିକୁ ସେ ଜଳରେ ଧୌତ କରିବ। ଯାଜକ ସେସବୁକୁ ବଳିପୀଠ ଉପରେ ଦହନ କରିବ, କାରଣ ତାହା ହୋମବଳି ଅଗ୍ନିରେ ପ୍ରଜ୍ୱଳିତ ବଳି ଓ ପ୍ରଭୁଙ୍କ ପାଇଁ ପ୍ରୀତିକର ସୁରଭି ତାହା ଅଟେ ହୋମବଳି ସଦୃଶ। ବିହଙ୍ଗଗଣ ଯଦି ଉତ୍ସର୍ଗୀକୃତ ହେବାକୁ ଥାନ୍ତି, ତେବେ ତାହା ଘୁଘୁ କିମ୍ବା କପୋତ ଛୁଆ ହେବା ଉଚିତ। ତାକୁ ବଳିପୀଠ ଉପରକୁ ଘେନି ଆସି ଯାଜକ ତାର ମସ୍ତକକୁ ମୋଡ଼ି ବଧ କରିବ ଓ ବଳିପୀଠ ଉପରେ ଦହନ କରିବ। ତାର ରକ୍ତକୁ ବଳିପୀଠ ପାର୍ଶ୍ୱ ଦେଇ ନିଷ୍କାସିତ କରାହେବ। ତାର ଉଦର ତଥା ସମସ୍ତ ପରକୁ ନେଇ ବଳିପୀଠର ପ୍ରାଚ୍ୟ ପାର୍ଶ୍ୱସ୍ଥିତ ଭସ୍ମକୁଣ୍ଡରେ ସେ ନିକ୍ଷେପ କରିବ। ତାର ପକ୍ଷଦ୍ୱୟ ଧରି ସେ ତାହାକୁ ଚିରିଦେବ, କିନ୍ତୁ ଦ୍ୱିଖଣ୍ଡ କରିବ ନାହିଁ। ଯାଜକ ତାକୁ ବଳିପୀଠ ଉପରିଭାଗସ୍ଥିତ ଅଗ୍ନି ତଥା କାଷ୍ଠରେ ଦହନ କରିବ, କାରଣ ତାହା ହୋମବଳି ଅଗ୍ନିରେ ପ୍ରଜ୍ୱଳିତ ବଳି ଓ ପ୍ରଭୁଙ୍କ ପାଇଁ ପ୍ରୀତିକର ସୌରଭ। ଲେବୀୟ ଅଧ୍ୟାୟ 2। ଶସ୍ୟ ବଳି। ଜଣେ ବ୍ୟକ୍ତି ଯେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଶସ୍ୟ ବଳି ଉତ୍ସର୍ଗ କରିବ, ତେବେ ତାହା ସୂକ୍ଷ୍ମ ଚୂର୍ଣ୍ଣ ମଇଦା ହେବ। ସେ ସେଥିରେ ତୈଳ ଢାଳିଦେବ ଓ ଝୁଣା ଛିଞ୍ଚିବ। ତାହାକୁ ଆରୋଣର ଯାଜକ ପୁତ୍ରମାନଙ୍କ ପାଖକୁ ସେ ଘେନି ଆସିବ। ଯାଜକ ସେଥିରୁ ମୁଠାଏ ସୂକ୍ଷ୍ମ ମଇଦା, ତୈଳ ତଥା ସମଗ୍ର ଝୁଣା ନେଇ ସ୍ମାରକୀ ସଦୃଶ ତାକୁ ବଳିପୀଠ ଉପରେ ଦହନ କରିବ। ତାହା ଅଗ୍ନି ଦ୍ୱାରା ଉତ୍ସର୍ଗୀକୃତ ବଳି ତଥା ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରୀତିକର ସୌରଭ ଅଟେ। ଶସ୍ୟ ବଳି ବସ୍ତୁର ଅବଶିଷ୍ଟାଂଶ ଆରୋଣ ଓ ତାର ପୁତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋମବଳି ମଧ୍ୟରେ ଏହା ପବିତ୍ରତମ ବଳି। ଶସ୍ୟ ବଳି ପାଇଁ ଉଦ୍ଦିଷ୍ଟ ବଳିବସ୍ତୁ ଯଦି ଚୁଲିରେ ପୋଡ଼ା ହୋଇଥିବା କିଛି ଥାଏ, ତେବେ ତାହା ତୈଳ ମିଶ୍ରିତ ସୂକ୍ଷ୍ମ ମଇଦାରୁ ନିର୍ମିତ ତାଡ଼ି ରହିତ ରୁଟି କିମ୍ବା ତୈଳଯୁକ୍ତ ତାଡ଼ି ରହିତ ପିଷ୍ଟକ ହେବ। ତୁମ ଶସ୍ୟ ବଳି ପାଇଁ ଉଦ୍ଦିଷ୍ଟ ବଳିବସ୍ତୁ ପଲମରେ ଭଜା କିଛି ହେଲେ, ତେବେ ତାହା ତୈଳ ମିଶ୍ରିତ ତାଡ଼ି ରହିତ ସୂକ୍ଷ୍ମ ମଇଦାରୁ ପ୍ରସ୍ତୁତ ହେବା ଆବଶ୍ୟକ। ଖଣ୍ଡ ବିଖଣ୍ଡ କରି ତୁମେ ସେଥିରେ ତୈଳ ଢାଳିଦେବ। ତାହା ଗୋଟିଏ ଶସ୍ୟ ବଳି ଅଟେ। ଶସ୍ୟ ବଳି ପାଇଁ ଉଦ୍ଦିଷ୍ଟ ବଳିବସ୍ତୁ କରେଇରେ ପକ୍ୱ କିଛି ହେଲେ, ତେବେ ତାହା ତୈଳ ମିଶ୍ରିତ ସୂକ୍ଷ୍ମ ମଇଦାରୁ ପ୍ରସ୍ତୁତ ହେବ। ଏସବୁ ପଦାର୍ଥରୁ ପ୍ରସ୍ତୁତ ଶସ୍ୟ ବଳି ତୁମେ ଯେବେ ପ୍ରଭୁଙ୍କ ସନ୍ନିଧାନକୁ ଆଣିବ, ତାକୁ ଯାଜକ ହସ୍ତରେ ସମର୍ପଣ କରିବ। ସେ ତାକୁ ବଳିପୀଠକୁ ଘେନି ଆସିବ। ଯାଜକ ସେହି ଶସ୍ୟ ବଳିରୁ ଏକ ସ୍ମାରକୀ ଅଂଶକୁ ନେଇ ବଳିପୀଠ ଉପରେ ଦହନ କରିବ। ତାହା ଅଗ୍ନି ଦ୍ୱାରା ଉତ୍ସର୍ଗୀକୃତ ବଳି ତଥା ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରୀତିକର ସୁରଭି ଅଟେ। ଶସ୍ୟ ବଳିବସ୍ତୁ ମଧ୍ୟରୁ ଯାହା ଅବଶିଷ୍ଟ ରହିବ, ତାହାକୁ ଆରୋଣ ଓ ତାର ପୁତ୍ରମାନେ ଗ୍ରହଣ କରିବେ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋମବଳି ମଧ୍ୟରୁ ତାହା ପବିତ୍ରତମ ଅଟେ। ଶସ୍ୟ ବଳି ରୂପେ ଯାହା କିଛି ତୁମେ ପ୍ରଭୁଙ୍କ ସନ୍ନିଧାନକୁ ଘେନି ଆସିବ, ତାହା ଖମୀର ମିଶ୍ରିତ ହୋଇପାରିବ ନାହିଁ। କାରଣ ହୋମବଳି ରୂପେ ତୁମେ ଖମୀର କିମ୍ବା ମଧୁ ଉତ୍ସର୍ଗ କରିପାରିବ ନାହିଁ। କିନ୍ତୁ ସେ ସମସ୍ତ ପ୍ରଥମ ଫଳ ସଦୃଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିପାରିବ। ସେ ସମସ୍ତ କେବେ ହେଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁରଭିତ ବଳି ତୁଲ୍ୟ ଦହନ କରିବ ନାହିଁ। ସମଗ୍ର ଶସ୍ୟ ବଳିରେ ତୁମେ କିଛି ଲବଣ ମିଶାଇବ। ତୁମ ଈଶ୍ୱରଙ୍କ ସହ ସାଲିସ ବ୍ୟବସ୍ଥା ବିଧାନର ଲବଣକୁ ଶସ୍ୟ ବଳିରୁ ବଞ୍ଚିତ କରିବ ନାହିଁ। ସମସ୍ତ ଶସ୍ୟ ବଳି ସହ ଲବଣ ମଧ୍ୟ ସମର୍ପଣ କରିବ। ଶସ୍ୟ ବଳି ରୂପେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେବେ ପ୍ରଥମ ଫଳଗୁଡ଼ିକୁ ଉତ୍ସର୍ଗ କରିବ, ତେବେ ନୂତନ ସୀସାଗୁଡ଼ିକରୁ ପ୍ରାପ୍ତ ଶସ୍ୟକୁ ଅଗ୍ନିରେ ଭଜି ଚୂର୍ଣ୍ଣ କରି ସମର୍ପଣ କରିବ। ତୁମେ ସେଥିରେ ତୈଳ ଢାଳିଦେବ ଓ ଝୁଣା ଛିଞ୍ଚିଦେବ, କାରଣ ତାହା ଏକ ଶସ୍ୟ ବଳି ଅଟେ। ଚୂର୍ଣ୍ଣ ମଇଦା ତଥା ତୈଳ ମଧ୍ୟରୁ ଏକ ସ୍ମାରକୀ ଅଂଶ ନେଇ ଯାଜକ ସେ ସମସ୍ତଙ୍କୁ ଝୁଣା ସହ ଦହନ କରିବ, କାରଣ ତାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ହୋମବଳି ଅଟେ। ଲେବୀୟ ପୁସ୍ତକ ଅଧ୍ୟାୟ 3। ଶାନ୍ତି ବଳି। ତୁମେ ଯଦି ଶାନ୍ତି ବଳି ରୂପେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋପଲରୁ ଏକ ନୈବେଦ୍ୟ ଉତ୍ସର୍ଗ କରିବ, ତେବେ ତାହା ଏକ ନିଖୁଣ ବଳଦ କିମ୍ବା ଏକ ଗାଭୀ ହେବ।
ବଳି ପଶୁଟିର ମସ୍ତକ ଉପରେ ସେ ହସ୍ତାର୍ପଣ କରିବ ଓ ସମାଗମ ଶିବିର କପାଟରେ ତାହାକୁ ବଧ କରିବ। ଆରୋଣର ଯାଜକ ଓ ପୁତ୍ରମାନେ ତାର ରକ୍ତ ବଳିପୀଠ ଚତୁଃପାର୍ଶ୍ୱରେ ଢାଳିଦେବେ। ଶାନ୍ତି ବଳି ପଶୁଟିର ଅନ୍ତ୍ରସ୍ଥିତ ତଥା ଅନ୍ତ୍ର ଆଚ୍ଛାଦିତ ମେଦକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମବଳି ସଦୃଶ ଉତ୍ସର୍ଗ କରିବ। ତାହାର ଉଭୟ ବୃକକ୍ ଓ ତାହା ସମେତ କଟିଦେଶସ୍ଥିତ ମେଦ ତଥା ଯକୃତ ଉପରି ସ୍ଥାନସ୍ଥିତ ମେଦ ମଧ୍ୟ ସଂଗ୍ରହ କରିବ। ଆରୋଣର ପୁତ୍ରମାନେ ତାହାକୁ ବଳିପୀଠସ୍ଥିତ କାଷ୍ଠ ଉପରେ ଅଗ୍ନିରେ ଦହନ କରିବେ। ତାହା ହୋମବଳି ତଥା ପ୍ରଭୁଙ୍କ ପାଇଁ ପ୍ରୀତିକର ଏକ ସୌରଭ ଅଟେ। ମେଷପଲ ମଧ୍ୟରୁ ଶାନ୍ତିବଳି ସଦୃଶ ଏକ ନୈବେଦ୍ୟକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁମେ ଯଦି ଉତ୍ସର୍ଗ କର, ତେବେ ତାହା ନିଖୁନ୍ତ ପୁଂ ମେଷ କିମ୍ବା ସ୍ତ୍ରୀ ମେଷ ହେବ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ମେଷ ଶାବକକୁ ଯଦି ବଳିବସ୍ତୁ ସଦୃଶ ଉତ୍ସର୍ଗ କର, ତେବେ ସେ ତାହାକୁ ପ୍ରଭୁଙ୍କ ସନ୍ନିଧାନକୁ ଘେନି ଆସିବ। ତାହାର ମସ୍ତକ ଉପରେ ହସ୍ତାର୍ପଣ କଲା ପରେ ସମାଗମ ଶିବିର ସମ୍ମୁଖରେ ତାକୁ ବଧ କରିବ। ଆରୋଣର ପୁତ୍ରମାନେ ତାର ରକ୍ତ ନେଇ ବଳିପୀଠ ଚତୁର୍ଦିଗରେ ଢାଳିଦେବେ। ଶାନ୍ତିବଳି ପଶୁଟିର ମେଦ, ଅନ୍ତଃସ୍ଥିତ ତଥା ଅନ୍ତ୍ର ଆଚ୍ଛାଦିତ ମେଦ ଓ ମେରୁଦଣ୍ଡ ସଂଲଗ୍ନ ନେଇ ଛେଦିତ ତାହାର ହୃଷ୍ଟପୁଷ୍ଟ ଲାଙ୍ଗୁଳକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମବଳି ସଦୃଶ ସେ ନେଇ ଆସିବ। ତାହାର ଦୁଇଟି ବୃକକ୍ ତଥା ସେଥିରେ ଅବସ୍ଥିତ ମେଦ, କଟିଦେଶସ୍ଥିତ ମେଦ ଓ ଯକୃତ ଉର୍ଦ୍ଧ୍ୱସ୍ଥ ମେଦକୁ ମଧ୍ୟ ସେ ଘେନିଯିବ। ଅଗ୍ନି ଦ୍ୱାରା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଖାଦ୍ୟ ସଦୃଶ ଯାଜକ ଏହା ସବୁ ବଳିପୀଠ ଉପରେ ଦହନ କରିବ। ବଳିପଶୁ ଛାଗ ହେଲେ ସେ ତାହାକୁ ପ୍ରଭୁଙ୍କ ସନ୍ନିଧାନକୁ ଘେନି ଆସିବ। ତାର ମସ୍ତକ ଉପରେ ହସ୍ତାର୍ପଣ କଲା ପରେ ସମାଗମ ଶିବିର ସମ୍ମୁଖରେ ସେ ତାକୁ ବଧ କରିବ। ଆରୋଣର ପୁତ୍ରମାନେ ତାର ରକ୍ତ ନେଇ ବଳିପୀଠ ଚତୁଃପାର୍ଶ୍ୱରେ ଢାଳିଦେବେ। ତାର ଅନ୍ତ୍ରସ୍ଥିତ ତଥା ଅନ୍ତ୍ର ଆଚ୍ଛାଦିତ ମେଦକୁ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମବଳି ସ୍ୱରୂପ ଘେନିଯିବ। ତାହାର ଉଭୟ ବୃକକ୍ ତଥା ସେଠାକାର ଓ କଟିଦେଶସ୍ଥିତ ମେଦ ଏବଂ ଯକୃତ ଉପରି ସ୍ଥାନସ୍ଥିତ ମେଦକୁ ମଧ୍ୟ ଘେନିଯିବ। ଯାଜକ ସେସବୁ ବଳିପୀଠ ଉପରେ ଦହନ କରିବ। ତାହା ଅଟେ ଭୋଜନ ସଦୃଶ ବଳିପୀଠ ଉପରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋମବଳି ତଥା ପ୍ରଭୁଙ୍କ ପାଇଁ ଏକ ପ୍ରୀତିକର ସୁରଭି। ସମଗ୍ର ମେଦ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ। ତୁମ୍ଭେମାନେ ମେଦ କିମ୍ବା ରକ୍ତ ଭକ୍ଷଣ କରିପାରିବ ନାହିଁ। ଏହା ତୁମର ସମସ୍ତ ବସତି ସ୍ଥାନମାନଙ୍କରେ ସମଗ୍ର ବଂଶାନୁକ୍ରମେ ଏକ ଶାଶ୍ୱତ ନିୟମ ହୋଇ ରହିବ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।